ଯୁବଓଡ଼ିଶା ନବୀନଓଡ଼ିଶା ବ୍ୟାନରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ଆଗରପଡ଼ା କଲେଜ ପେଣ୍ଡାଲରେ ହିନ୍ଦୁ ସମାଜର ପବିତ୍ର ରାମାୟଣ ଓ ମର୍ଯ୍ୟାଦା ପୁରୁଷୋତ୍ତମ ମାତା ସୀତା ଓ ଅନୁଜ ଲକ୍ଷ୍ମଣଙ୍କର ପରିହାସ ଏବଂ ଅପମାନ କରାଯିବା ଭଳି ଘଟଣା ସମସ୍ତଙ୍କୁ ଘୋର ଆଘାତ ଦେଇଛି। ସରକାର କ'ଣ ପ୍ରାୟୋଜିତ ଭାବେ ବିଶାଳ ହିନ୍ଦୁ ସମାଜକୁ ତାଚ୍ଛଲ୍ୟ କରିବାକୁ ଏଭଳି କାର୍ଯ୍ୟକ୍ରମ କରିଥିଲେ, ନା କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଓ ଦାୟିତ୍ୱହୀନତା ଏହା ପଛର କାରଣ? ଦେଶ ତଥା ଆଗାମୀ ପିଢ଼ି, ଆମର ଭବିଷ୍ୟତ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାର? ସରକାର, ଦଳୀୟ ହାଇକମାଣ୍ଡ କିମ୍ବା ସ୍ଥାନୀୟ କଲେଜ କର୍ତ୍ତୃପକ୍ଷ ଏ ବିଷୟରେ ସ୍ପଷ୍ଟୀକରଣ ଦେବାକୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। ଦେଖନ୍ତୁ ପୁରା ଭିଡ଼ିଓ। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ठुमक ठुमक जब हिट जाए तू पायल घुंघरू बजने।
ଆରେ ଲକ୍ଷ୍ମଣ ରେ!
ତମ ଭାଇ କାହିଁକି ଖୋଜୁଛନ୍ତି? ତାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି। ଯାଅ, ତମେ ତାଙ୍କ ପାଖକୁ ଯାଅ।
ନାଇଁ ଭାଉଜ, ନାଇଁ, ତମକୁ ଛାଡି ମୁଁ ଏକା ଯାଇପାରିବିନି।
ନାଇଁ, ତମ ଭାଇଙ୍କ ପାଖକୁ ଯାଅ।
ପ୍ରଭୁ, ପ୍ରଭୁ!
ଆରେ ଜଟାୟୁ, ତୁମେ ଆଶୀର୍ବାଦ କେନ?
ପ୍ରଭୁ, ଲଙ୍କାପତି ରାବଣ ମାତା ସୀତାଙ୍କୁ କିଡନାପ କରିକି ନେଇଯାଇଛି ପ୍ରଭୁ। ମାତା ସୀତାଙ୍କ ଫୋନଟି ଏଇଠି ପଡ଼ିଯାଇଛି ପ୍ରଭୁ।
ଆରେ, ତୁମେ ତାକୁ ଅଟକେଇଲ ନାହିଁ କାହିଁକି? ଆଉ ତାଙ୍କ ମାତା ସୀତାଙ୍କ ଫୋନଟିକୁ ଉଠେଇଲ ନାହିଁ କାହିଁକି?
ପ୍ରଭୁ।
କଣ କରୁଛ?
Myself Miss Sri Lanka, one and only beauty of Miss Sri Lanka. Actually, ମୁଁ ମୋ boyfriend ଏଠି ଖୋଜୁଛି। By the way, ମୁଁ କଣ କହୁଥିଲି କି, will you marry me?
No, ଏହା କେବେ ବି ହେଇପାରିବ ନାହିଁ। ମୋର ଅଲରେଡି ଜଣେ ଧର୍ମପତ୍ନୀ ଅଛନ୍ତି, ଯାହାଙ୍କ ନାଁ ସୀତା। I am only one woman man.
It's okay. You?
ମୁଁ?
ହଁ।
ତମ
ପ୍ରଭୁ, ପ୍ରଭୁ!
ଆରେ ଜଟାୟୁ, ତୁମେ ଆଶୀର୍ବାଦ କେନ?
ପ୍ରଭୁ, ଲଙ୍କାପତି ରାବଣ ମାତା ସୀତାଙ୍କୁ କିଡନାପ କରିକି ନେଇଯାଇଛି ପ୍ରଭୁ। ମାତା ସୀତାଙ୍କ ଫୋନଟି ଏଇଠି ପଡ଼ିଯାଇଛି ପ୍ରଭୁ।
ଆରେ, ତୁମେ ତାକୁ ଅଟକେଇଲ ନାହିଁ କାହିଁକି? ଆଉ ତାଙ୍କ ମାତା ସୀତାଙ୍କ ଫୋନଟିକୁ ଉଠେଇଲ ନାହିଁ କାହିଁକି?
ପ୍ରଭୁ।